ଆପଣ ସିନା ଏଠି ହସୁଛନ୍ତି, ହେଲେ ମୋ ରିକ୍ସାର ଚକା ଫାଟିଗଲାଣି।
ମାନେ?
ଆଉ ମାନେ ଆଉ କଣ ଅଛି?
ଆରେ, କଣ ଅଛି ତୁମକୁ?
ସେ ପାଣ୍ଡବ କୌରବ ମିଶି ମହାପୁରୁ ମୋ ରିକ୍ସାର ଚକା ଫଟେଇ ଦେଲେ, ଆଉ ମୋ ଗୋଲାପ ଫୁଲକୁ ଏମିତି ମୋଡ଼ିକି ଛୋଟ କରିଦେଲା ଯେ ମୁଁ ଆଉ ଖୋଜିକି ପାଇଲିନି।
ଗୁରୁ, ତୁ କଣ ମାଡ଼ ଖାଇଲୁ?
କାହିଁକି ପଚାରୁଛନ୍ତି ସେ କଥା? ଖାଲି ମୁଁ କଣ ଏକା ମାଡ଼ ଖାଇଛି? ମୁଁ କଣ ଏକା? ଆମ ମହାରାଜା ମଧ୍ୟ ମାଡ଼ ଖାଇ।
ତା ମାନେ ଆମ ମହାରାଜା ନରସିଂହ ସେ କୌରବ ପାଣ୍ଡବଙ୍କ ଠାରୁ ହଉଛନ୍ତି ପରାସ୍ତ।
ଖୁସି ଖୁସି। ମହାପୁରୁ, ଖାଲି ପାଣ୍ଡବ କୌରବଙ୍କ ଠାରୁ ନୁହଁ, ସେ ଯୋଉ ଦ୍ୱାରିକାରେ ଅଛନ୍ତି କାଳିଆ ବଳିଆ, ଯୋଉ କାଳିଆକୁ ଶୁଣିଆ ଆମ ସେ ତାଙ୍କ ଠାରୁ ମଧ୍ୟ ମାଡ଼ ଖାଇଛନ୍ତି।
ଗୁରୁ,
କି ମାଡ଼!
ଗୁରୁ,
ମହାପୁରୁ,
ସେହି ଦ୍ୱାରିକା କେଶବ ଶ୍ରୀକୃଷ୍ଣ ଗୋଟାଏ କାଳ ନାଗରେ ଟୁଙ୍ଗୁରୁ, ତାର ବଞ୍ଚନତା ଭାରି ଭୟଙ୍କର।
ମୁଁ ଶୁଣିଥିଲି ମହାପୁରୁ, ସେ ଯେତେବେଳେ ପିଲାଟିଏ ହେଇଥିଲା, ଶଳା ପୁତନା ରାକ୍ଷସକୁ ପୁରା ଖାଇ ଖାଇ ମାରିଦେଲେ। ଆଉ ଅଘାସୁରଟାକୁ ଏମିତି ବାଗରେ ପଖାରେ ବାନ୍ଧିକି ବାଡ଼େଇଲା ଯେ ଶଳା ଅଖା ଧଇଲା ନା ସେ କୁଶୁଣିଆର ଗୁଣ ଗାଇଲା। ହେଲେ ମହାପୁରୁ, ମୋ ରିକ୍ସାର ଚକା ଫଟେଇ ଦେଇଛି। ମୋର ଆଉ ଗୁଡୁ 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 ଆଉ ଗଡୁନି।
ଗୁରୁ, ସେହି କେଶବ ଅସୁରଙ୍କୁ କରିଛି ଶେଷ ସେହି। ପଡ଼ିଲେ ହାବୁଡ଼େ ତାର, ପଡ଼ିଲେ ହାବୁଡ଼େ ତାର, ତଣ୍ଟି ଚିପି ତୁମ ପ୍ରାଣ ନେବ ସେହି। ଶାନ୍ତ ବସା ପୁତନାର ଅଗମୁଷ୍ଟି ଚାଣୁର। କଂସ କେଶୀ ବିନାଶିନ, କଂସ କେଶୀ ବିନାଶିନ, କୀରତି ରଖିଛି ଏ ଭାବ। ଆରେ ହଁ ଗୁରୁ, ହଁ, ସେ ହେଉଛନ୍ତି ଜଗତରେ ସବୁଠାରୁ ବଡ଼ ସେହି ଦ୍ୱାରିକା କେଶବ।
ମୁଁ କିନ୍ତୁ ଟୁଙ୍ଗୁରୁ।